କୁଲି ଡ୍ରେସ୍ ପିନ୍ଧି ଆଟାଚି ବୋହିଲେ ରାହୁଲ ଗାନ୍ଧୀ। ଆଜି ଦିଲ୍ଲୀର ଆନନ୍ଦ ବିହାର ରେଲୱେ ଷ୍ଟେସନରେ ପହଞ୍ଚି କୁଲିଙ୍କୁ ଭେଟିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କୁଲିମାନଙ୍କ ସହିତ ଆଲୋଚନା କଲେ, ସେମାନଙ୍କ ସମସ୍ୟା ପଚାରି ବୁଝିଲେ। କେବଳ ଏତିକି ନୁହେଁ, ସେମାନଙ୍କ ୟୁନିଫର୍ମ ପିନ୍ଧି ଆଟାଚି ବୋହିଥିଲେ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିଛି ଦିନ ପୂର୍ବରୁ ଆନନ୍ଦ ବିହାର କୁଲିମାନେ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଇଚ୍ଛା ଥିବା ଏକ ଭିଡିଓ ପୋଷ୍ଟ କରିଥିଲେ। ଉକ୍ତ ଭିଡିଓ ଦେଖି କୁଲିଙ୍କୁ ଭେଟିଛନ୍ତି ରାହୁଲ ଗାନ୍ଧୀ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଅଛନ୍ତି। ଆଶୁତୋଷ, ଇଏ ଚିତ୍ରକୁ ଦେଖି ଆପଣ କ'ଣ କହିବେ?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଯୋଉ ସିମ୍ପ୍ଲିସିଟି ଏବଂ ଯେକୌଣସି ହିନ୍ଦୁସ୍ତାନର ଯେକୌଣସି ନାଗରିକ ତାଙ୍କ ପାଇଁ ଆକ୍ସେସିବଲ ବୋଲି ଯୋଉ ତାଙ୍କର ଇମେଜ ରହିଛି, ଆପଣ ଦେଖନ୍ତୁ ଆଜି ଯୋଉଭଳି ଭାବରେ କୁଲି ଆନନ୍ଦ ବିହାର ରେଲୱେ ଷ୍ଟେସନରେ ରାହୁଲ ଗାନ୍ଧୀ ପହଞ୍ଚିଲେ, ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଚାଲିଛି, ଓମେନ ରିଜର୍ଭେସନ ବିଲ୍ ଉପରେ ଡିସ୍କସନ ଚାଲିଛି, କିନ୍ତୁ ରାହୁଲ ଗାନ୍ଧୀ ଆନନ୍ଦ ବିହାର ରେଲୱେ ଷ୍ଟେସନ ପହଞ୍ଚି ସେଠି କୁଲିଙ୍କ ସାଙ୍ଗରେ ବସିଲେ, ଚା ପିଇଲେ, କଥାବାର୍ତ୍ତା ହେଲେ ଏବଂ କୁଲିଙ୍କର ନାଲିଆ ଡ୍ରେସ ପିନ୍ଧିଲେ, ହାତରେ ବିଲା ମଧ୍ୟ ବାନ୍ଧିଲେ ଏବଂ ଜଣେ କୁଲି ହିସାବରେ ଯୋଉ କଷ୍ଟ ସେମାନେ କରୁଛନ୍ତି।
ଏମିତି ମିଜାଜ ଖୁବ ବର୍ତ୍ତମାନ କ୍ଷେତ୍ରରେ ଅଧିକ ଦେଖିବାକୁ ମିଳୁଛି। ଭାରତ ଯୋଡ଼ ଯାତ୍ରାରେ ଅନେକ ସାଧାରଣ ଲୋକଙ୍କ ସହିତ ମିଶିଲେ, ଲଦାଖରେ ବାଇକ୍ ଚଲାଇବା ଚିତ୍ର ଆସିଲା, ତ ବର୍ତ୍ତମାନ ଏଠି ଆନନ୍ଦ ବିହାରରେ କୁଲି ବେଶରେ ମଧ୍ୟ ଦେଖିବାକୁ ମିଳିଲା। ଲୋକଙ୍କ ସହିତ ନିକଟତର ହେବାର ବଡ଼ ପ୍ରୟାସ ରାହୁଲ ଗାନ୍ଧୀଙ୍କର ଇଏ।
ଦେଖନ୍ତୁ ରାଧେଶ୍ୟାମ, ଯୋଉଭଳି ଭାବରେ ଆପଣ କହିଲେ, ବାଇକ୍ ଯାତ୍ରା ହଉ ବା ଦିଲ୍ଲୀରେ ଯାଇକି ଗୋଲଗପ୍ପା ଖାଇବା ହଉ, ମୋଟର ମେକାନିକଙ୍କ ସାଥିରେ ହଉ, ମତ୍ସ୍ୟଜୀବୀ ମାନଙ୍କ ସାଙ୍ଗରେ ହଉ ବା ସମୁଦ୍ରରେ ଡାଇଭ ମାରିବା ହଉ, କଲେଜରେ କୋଉଠି ଦଣ୍ଡ ବୈଠକ ମାରି ନିଜର ଦେଖିବା ପ୍ରାଉଏସ୍ ଦେଖେଇବା ହଉ, ଯେଉଁଭଳି ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ସମାଜର ସବୁ ବର୍ଗର ଲୋକ ଯେଉଁମାନେ ଭାରତ ବର୍ଷ ଗଠନ ପାଇଁ, ଭାରତ ବର୍ଷର ଅଗ୍ରଗତି ପାଇଁ ଯେଉଁମାନେ ନିଜର ଯୋଗଦାନ ଦେଉଛନ୍ତି, ସବୁ ସ୍ତରର ଶ୍ରମିକ, କୋଉଠି ମାଟି ଉଠେଇଥିଲେ ଆପଣ ଦେଖିଥିବେ, ନିଜେ ମୁଣ୍ଡରେ ମାଟି ଉଠେଇ ସେମାନେ ବ୍ରିଜ କାମରେ ମନରେଗା ଲେବରଙ୍କ ସାଙ୍ଗରେ ହଉ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ପରେ ସମାଜର ସବୁ ସ୍ତରର ବିଭିନ୍ନ ବର୍ଗର ଲୋକମାନଙ୍କ ପାଖକୁ ଯାଇ ଯୋଉ ନିଜର ଇମେଜ ବୃଦ୍ଧି କରୁଛନ୍ତି, ତାରି ଫଳସ୍ୱରୂପ ବା ତାରି ଗୋଟେ ନିଦର୍ଶନ ଆଜି ସେ ଦେଖେଇଛନ୍ତି। ମୁଁ ଏଠାରେ ଆପଣଙ୍କୁ କହି ରଖେ, କୁଲିମାନେ ଗୋଟେ ଚିଠି ଲେଖି ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ। ତ ବ୍ୟସ୍ତତା ଭିତରେ ରାହୁଲ ଗାନ୍ଧୀ ସମୟ କାଢି ଆଜି ଏଠାରେ ଯୋଉଭଳି ଭାବରେ ପହଞ୍ଚିଲେ, କୁଲିମାନଙ୍କର ବିଲା ପିନ୍ଧିଲେ, ଡ୍ରେସ ପିନ୍ଧିଲେ ଏବଂ ଆଟାଚି ମଧ୍ୟ ବୋହିଲେ, ତାକୁ ନିଶ୍ଚିତ ଭାବରେ ତାଙ୍କର ଯୋଉ ଇମେଜ ବିଲ୍ଡିଂ।
କୁଲିଙ୍କ ଗହଣରେ କୁଲି ବେଶରେ ଆଜି ରାହୁଲ ଗାନ୍ଧୀଙ୍କ ନିଆରା ମିଜାଜ ମଧ୍ୟ ଅନେକ କୁଲିଙ୍କର ମଧ୍ୟ ହୃଦୟ ଜିତିବ, ଅନେକ ସାଧାରଣ ଲୋକଙ୍କର ମଧ୍ୟ ଖାସ ପ୍ରତିକ୍ରିୟା ମଧ୍ୟ ଏ ବାବଦରେ ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହିଥିଲେ।